ନମସ୍କାର, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଜିର ଟପିକ୍ ହେଉଛି support and resistance. Support and ରେଜିଷ୍ଟାନ୍ସକୁ ଆମେ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ ଜାଣିବା। ତ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଆମେ ଅନ୍ୟ ଟର୍ମରେ ଡିମାଣ୍ଡ ଆଉ ସପ୍ଲାଇ ଜୋନ୍ ବି କହିପାରିବା। ତ ୟାର ଇମ୍ପୋର୍ଟାଣ୍ଟ କ'ଣ? ଷ୍ଟକ୍ ମାର୍କେଟରେ ୟାର ଇମ୍ପୋର୍ଟାଣ୍ଟଟା କ'ଣ? କାହିଁକି ଆମେ ଆଜି ତାକୁ ପଢ଼ିବାକୁ ଯିବା? ଯଦି ଆମେ ଜାଣିବା ଷ୍ଟକ୍ ମାର୍କେଟରେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଯଦି ଆମେ ଜାଣିଥିବା, ତ ଆମେ ଜାଣିପାରିବା ଷ୍ଟକ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ। କୌଣସି ଷ୍ଟକ୍ରେ ତା'ର ଆକ୍ଚୁଆଲ୍ ଭ୍ୟାଲୁଏସନ୍କୁ ନେଇକି ଆମେ କେମିତି ଏଣ୍ଟ୍ରି କରିବା ଆଉ କେଉଁ ଜାଗାରେ ଆମକୁ ପ୍ରଫିଟ୍ ବୁକ୍ କରିବାର ଅଛି କି ଆମକୁ ଏକ୍ଜିଟ୍ କରିବାର ଅଛି। ଠିକ୍ ଅଛି। ତ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ହେଉଛି, ଯଦି ଆମେ ଗୋଟେ ଟର୍ମରେ କହିବାକୁ ଯିବା, ହାର୍ଟ ଅଫ୍ ଫଣ୍ଡାମେଣ୍ଟାଲ ଆନାଲିସିସ୍। ଯଦି ଆମେ ଗୋଟେ ଷ୍ଟକ୍କୁ ଆନାଲିସିସ୍ କରିବା, ଦୁଇଟା ବେସିକ୍ ଜିନିଷ ଦରକାର, ଯେଉଁଟା ହେଲା ଫଣ୍ଡାମେଣ୍ଟାଲ ଆନାଲିସିସ୍, ସେକେଣ୍ଡ ଜିନିଷ ହେଲା ଟେକ୍ନିକାଲ ଆନାଲିସିସ୍। ତ ଟେକ୍ନିକାଲ ଆନାଲିସିସ୍ରେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସର ଇମ୍ପୋର୍ଟାନ୍ସ ବହୁତ ଅଧିକା। ତ ଆଜି ଆମେ ଜାଣିବା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ। ଠିକ୍ ଅଛି। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଠି ଡ୍ର କରିଛି ସପୋର୍ଟ ଆଉ ରେଜିଷ୍ଟାନ୍ସ, ସପୋର୍ଟ ଆଉ ରେଜିଷ୍ଟାନ୍ସ ଡ୍ର କରିଛି। ତ ସପୋର୍ଟକୁ ମୁଁ ଆଉ ଗୋଟେ ଟର୍ମରେ କହିଥିଲି ନା କ'ଣ? ଡିମାଣ୍ଡ ଜୋନ୍। ଠିକ୍ ଅଛି। ଡିମାଣ୍ଡ ଜୋନ୍, ଯେଉଁ ଜାଗାରେ ଡିମାଣ୍ଡ ଅଛି, ସେଇ ଜାଗାଟାକୁ ଆମେ କ'ଣ କହିବା ନା ସପୋର୍ଟ ଜୋନ୍। ଆଉ ଗୋଟେ ଜିନିଷ ଆପଣ ଏଠି ନୋଟିସ୍ କରିପାରିବେ, ରେଜିଷ୍ଟାନ୍ସ, ଯେଉଁଟା ମୁଁ ଏଠି ରେଜିଷ୍ଟାନ୍ସ ଲାଇନ୍ ମାର୍କ କରିଛି। ତ ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ ଗୋଟେ ଷ୍ଟକ୍ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗୋଟେ ପର୍ଟିକୁଲାର ଜୋନ୍ରେ ଷ୍ଟକ୍କୁ କ'ଣ ହେଉଛି ନା ରିଟ୍ରେସ୍ କରାଯାଉଛି, ତଳକୁ ଖସାଯାଉଛି। ତ ଏଇ ଜୋନ୍ଟାକୁ ଆମେ କ'ଣ କହିବା ନା ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍। ରେଜିଷ୍ଟର ଅର୍ଥ ଯଦି ଆମେ ଓଡ଼ିଆରେ ବୁଝିବା, ରେଜିଷ୍ଟ ଅଟକଉଛି, ଷ୍ଟକ୍କୁ ଉପରକୁ ଯିବାକୁ ଅଟକଉଛି। ବୁଝିପାରିଲେ? ତ ଷ୍ଟକ୍ର ଆମେ କୌଣସି ଷ୍ଟକ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଷ୍ଟକ୍ର ସପୋର୍ଟ ଜୋନ୍ ଦେଖିବାକୁ ଅଛି। ସପୋର୍ଟ ଜୋନ୍ରେ ଆମେ ଯଦି ଏଣ୍ଟ୍ରି କରିବା, ସପୋର୍ଟ ଜୋନ୍ରେ ଯଦି ଏକ୍ଜିଟ୍ କରିବା, ଆମେ ପ୍ରପର୍ ଭ୍ୟାଲୁଏସନ୍ ପ୍ରାଇସ୍ରେ ଆମେ ଏଣ୍ଟ୍ରି କରିବା। ସେଇଭଳି ଭାବରେ ଯେତେବେଳେ ଆମେ ଷ୍ଟକ୍ରେ ଏଣ୍ଟ୍ରି କରିଦେଇଛନ୍ତି ସପୋର୍ଟରେ, ତ ଆମେ ଯଦି ରେଜିଷ୍ଟାନ୍ସ ଜାଣିଥିବା, ତ ଆମେ ପ୍ରପରଲି ଏଇ ଜାଗାରେ କ'ଣ କରିବା ନା ପ୍ରପରଲି ଆମେ ଏକ୍ଜିଟ୍ କରିପାରିବା। ଠିକ୍ ଅଛି। ତ ଆଜି ଆମେ ଦେଖିବା କି ମାର୍କେଟରେ ଯେଉଁ ଟ୍ରେଣ୍ଡ ଅଛି, ମାର୍କେଟରେ ଅପ୍ ଟ୍ରେଣ୍ଡ ଅଛି। ମାର୍କେଟରେ ସବୁବେଳେ ମନେ ରଖିଥାନ୍ତୁ, ତିନିଟା ଟ୍ରେଣ୍ଡ ଅଛି। ମାର୍କେଟ ଅପ୍ ଟ୍ରେଣ୍ଡ ହେଇପାରେ, ଡାଉନ୍ ଟ୍ରେଣ୍ଡ ହେଇପାରେ ଓର୍ ସାଇଡ଼୍ ୱାଇଜ୍ ହେଇପାରେ। ଠିକ୍ ଅଛି। ତ ଅପ୍ ଟ୍ରେଣ୍ଡ ମାର୍କେଟରେ ଆମେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କେମିତି ଜାଣିବା, ଡାଉନ୍ ଟ୍ରେଣ୍ଡ ମାର୍କେଟରେ କେମିତି ଜାଣିବା ଆଉ ସାଇଡ଼୍ ୱାଇଜ୍ ମାର୍କେଟରେ କେମିତି ତାକୁ ଜାଣିବା? ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତାଇବା ପାଇଁ ଚାହିଁବି କି ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଯେମିତି କି ଆମେ ଡାଉନ୍ ଟ୍ରେଣ୍ଡ ମାର୍କେଟ କି ଅପ୍ ଟ୍ରେଣ୍ଡ ମାର୍କେଟ କି ସାଇଡ଼୍ ୱାଇଜ୍ ମାର୍କେଟରେ ଆମେ କେମିତି ତାକୁ। ତ ଆପଣମାନେ ଦେଖିପାରୁଥିବେ ଏଠି, ଆମେ ଯେତେବେଳେ ରିଏଲ୍ ଲାଇଫ୍ରେ ଗ୍ରାଫ୍ ଖୋଲିବା କି ଯେତେବେଳେ ଆମେ ଆମ ଟର୍ମିନାଲରେ ଗ୍ରାଫ୍ ଖୋଲିବା, ତ ଆମକୁ ଚାର୍ଟ କିଛି ଏଇ ଟାଇପ୍ର ଦେଖାଯାଏ। ଠିକ୍ ଅଛି। ତ ଆମେ ଏଇସବୁ ଜାଗାରେ ଯେତେବେଳେ ଆମେ ନୂଆ ଟ୍ରେଡ଼ର, ବିଗିନର ଥାନ୍ତି, ଆମକୁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଜଣା ନଥାଏ। ଆମେ କ'ଣ କରନ୍ତି? ଯେକୌଣସି ଗୋଟେ ପ୍ରାଇସ୍ ପଏଣ୍ଟରେ ଆମେ ଏଣ୍ଟ୍ରି କରିଯାଆନ୍ତି। ସେଇଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମକୁ ନେଗେଟିଭ୍ ଶୋ କରେ ଓର୍ ଲସ୍ ଶୋ କରେ। ଯଦି ଆମେ ପ୍ରପରଲି ମାର୍କେଟରେ ସପୋର୍ଟ ୱାଇଜ୍ ଏଣ୍ଟ୍ରି କରିବା, ଏଠି ଦେଖିପାରୁଥିବେ ଯେମିତି ପ୍ରପରଲି ଏଇ ଜାଗାରେ ଆମେ ଗୋଟେ ସପୋର୍ଟ ନେଲା ଷ୍ଟକ୍। ସପୋର୍ଟ ନେଇସାରିଲା ପରେ ଆପଣ ଏଣ୍ଟ୍ରି କରିଥାନ୍ତେ, ଆପଣ ମୁଭମେଣ୍ଟ ଦେଖିପାରୁଛନ୍ତି କେଉଁ ଟାଇପ୍ର ମୁଭମେଣ୍ଟ ହେଲା। ତ ଆପଣଙ୍କୁ ଜାଣିବାର ଅଛି କି ଷ୍ଟକ୍ର କେଉଁ ଜାଗାରେ ଡିମାଣ୍ଡ ଅଛି, କେଉଁ ଜାଗାରେ ସପ୍ଲାଏ ଅଛି। ତ ସେଇ ଦୁଇଟା ଜିନିଷ, ବେସିକାଲି ସେଇ ଦୁଇଟା ଜିନିଷକୁ ହିଁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କୁହନ୍ତି। ଏଠି କୌଣସି ରକେଟ୍ ସାଇନ୍ସ ନାହିଁ। ତ ଆପଣଙ୍କୁ ମୁଁ ବତାଇବା ପାଇଁ ଚାହିଁବି କି ଟାଇପ୍ସ, କେତେ ଟାଇପ୍ସର ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଅଛି। କିଛି ହାର୍ଡ଼ ନାହିଁ ଆଜ୍ଞା। ଆପଣ ଯଦି ଟିକେ ସିରିୟସ୍ ହେବେ, କୌଣସି ଜିନିଷକୁ ଶିଖିବା ପାଇଁ ଟିକେ ସିରିୟସ୍ ହେଲେ ଆପଣ ଭଲସେ ଶିଖିପାରିବେ। ତ horizontal support and resistance, horizontal support and ରେଜିଷ୍ଟାନ୍ସର ଅର୍ଥ କ'ଣ ହେଲା? ଆପଣ ଏଇଠି ନୋଟିସ୍ କରିବେ, ଷ୍ଟକ୍ ଅପମୁଭ୍ ଗଲା, ଷ୍ଟକ୍ ପୁଣି ତଳକୁ ଆସିଲା, ଷ୍ଟକ୍ ଉପରକୁ ଗଲା। ତ ଷ୍ଟକ୍ ତଳକୁ ଆସିଲା, ଉପରକୁ ଗଲା, ଏଇ ଯେଉଁ ଜୋନ୍ଟା, ଠିକ୍ ଅଛି, ଏଇ ଯେଉଁ ଜୋନ୍ଟା ହେଲା ଷ୍ଟକ୍ର ରେଜିଷ୍ଟାନ୍ସ ଜୋନ୍। ଯେଉଁ ଜାଗାରେ ପ୍ରାଇସ୍ ସପୋର୍ଟ ନେଲା, ଏଇ ଜାଗାଟା ହେଲା ସପୋର୍ଟ ଜୋନ୍। ବୁଝିପାରିଲେ? ଏଇଟା ହେଲା horizontal support and resistance. Support and resistance, ଏଇଟା ହେଲା ହରିଜଣ୍ଟାଲ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଠିକ୍ ଅଛି। ତ ମାର୍କେଟ କେବେ ବି ଅପ୍ ଟ୍ରେଣ୍ଡ, ସବୁବେଳେ ଅପ୍ ଟ୍ରେଣ୍ଡ ନଥାଏ କି ଡାଉନ୍ ଟ୍ରେଣ୍ଡ ନଥାଏ। ତ ଗୋଟେ ଷ୍ଟକ୍କୁ ଯେତେବେଳେ ଆମେ ଏଣ୍ଟ୍ରି କରିବା, ତାର ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଯଦି ଆମେ ଠିକ୍ସେ ଜାଣିକି ଆଉ ଠିକ୍ସେ ଗ୍ରାଫରେ ଆମେ ଡିଟରମାଇନ୍ କରିକି ଯଦି ଆମେ ଏଣ୍ଟ୍ରି କରିବା, ଦେନ୍ ଆମେ ପ୍ରପରଲି ଗୋଟେ ଷ୍ଟକ୍ରେ ପ୍ରପର୍ ଭ୍ୟାଲୁଏସନ୍ ଥ୍ରୋରେ ଆମେ ଏଣ୍ଟ୍ରି କରିପାରିବା। ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟର ହୁଅନ୍ତୁ, ଆପଣ ସୁଇଙ୍ଗ ଟ୍ରେଡ଼ର ହୁଅନ୍ତୁ କି ଆପଣ ଇଣ୍ଟ୍ରାଡେ ଟ୍ରେଡ଼ର ହୁଅନ୍ତୁ, it is very essential to know support and resistance. ଆପଣଙ୍କୁ ନିହାତି ଜାଣିବାର ଅଛି ଷ୍ଟକ୍ର ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କ'ଣ ଅଛି। ତାପରେ ଆମେ ଯଦି ନେକ୍ସଟ ଯିବା ଟ୍ରେଣ୍ଡିଂ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ, ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, ହରିଜଣ୍ଟାଲଟା ଆପଣଙ୍କୁ ଏଇଠି ଯେଉଁ ବତେଇଲି, ଆପଣ ଏଇଠି ଦେଖିପାରିବେ। ଏଇଟା ହେଲା ହରିଜଣ୍ଟାଲ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଇଏ ହେଲା ରେଜିଷ୍ଟାନ୍ସ, ଇଏ ହେଲା ସପୋର୍ଟ। ଠିକ୍ ଅଛି। ତାପରେ ଯଦି ଆମେ ଯିବା trending support and resistance, trending market ଦେଖନ୍ତୁ, ଅପ୍ ଟ୍ରେଣ୍ଡରେ ଅଛି ମାର୍କେଟ, ଅପ୍ ଟ୍ରେଣ୍ଡରେ ଅଛି। ମାର୍କେଟ ଅପ୍ ଟ୍ରେଣ୍ଡରେ ଥିଲେ ବି ଯଦି କୌଣସି ଜାଗାରେ ବାଇଙ୍ଗ ହେଉଛି, କୌଣସି ନା କୌଣସି ଲୋକ ପ୍ରଫିଟ୍ ବି ବୁକ୍ କରିପାରନ୍ତି। ସିଏ ରିଟେଲ୍ ଟ୍ରେଡ଼ର ହୁଅନ୍ତୁ, ସିଏ HNI ହୁଅନ୍ତୁ, ସିଏ FII ହୁଅନ୍ତୁ। ତ HNI, FII, DII ଏସବୁ ଟର୍ମ ମୁଁ କ'ଣ ୟୁଜ୍ କରୁଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଏସବୁ କଥା ମୁଁ ଆପଣଙ୍କୁ କହିସାରିଲା ପରେ ଆପଣ କହିବେ କି ସାର୍, how to identify? ଆପଣ ଆଇଡେଣ୍ଟିଫାଇ କେମିତି କରିବେ ସପୋର୍ଟ ଜୋନ୍ କେଉଁଟା ଆଉ ରେଜିଷ୍ଟାନ୍ସ ଜୋନ୍ କେଉଁଟା? ତ କିଛିଟା ପଏଣ୍ଟ ମନେ ରଖନ୍ତୁ। ଆମେ ଯେତେବେଳେ ଗୋଟେ ଗ୍ରାଫ୍ ଖୋଲିବା, ତା'ର ରିସେଣ୍ଟ ଆକ୍ସନ୍, ରିସେଣ୍ଟ କ'ଣ ପ୍ରାଇଜ୍ ଆକ୍ସନ୍ କରିଛି, କେଉଁ ଜୋନ୍ରେ ସପୋର୍ଟ ନେଇଛି, କେଉଁ ଜୋନ୍ରେ ରେଜିଷ୍ଟାନ୍ସ ଶୋ କରିଛି। କିନ୍ତୁ ଆପଣ ଆଜି 2022ରେ ରିଲାଏନ୍ସ ଷ୍ଟକ୍କୁ ବାଏ କରିବା ପାଇଁ ଯିବେ କି ଆପଣ ଟ୍ରେଡ଼୍ କରିବା ପାଇଁ ଯିବେ, ଆପଣ କହିବେ 2010ର ମୁଁ ଚାର୍ଟକୁ ଦେଖିବି। ତ ସେମିତି ହେଲେ ପ୍ରାଇଜ୍ ଅଲରେଡ଼ି ପ୍ରାଇଜ୍ ଫ୍ୟାକ୍ଟରିନ୍ ହେଇଯାଇଥିବ। ତାର କ୍ୱାର୍ଟରଲି ରେଜଲ୍ଟ ହଉ କି ଇୟର୍ ଅନ୍ ଇୟର୍ ରେଜଲ୍ଟ ହଉ, ତ ପ୍ରାଇଜ୍ ଅଲରେଡ଼ି ଫ୍ୟାକ୍ଟରିନ୍ ହେଇକି ମାର୍କେଟ ତାକୁ ତାର ଭ୍ୟାଲୁଏସନ୍, ପ୍ରପର୍ ଭ୍ୟାଲୁଏସନ୍ରେ କରେଣ୍ଟ ମାର୍କେଟରେ ରଖିଥିବ। ତ ଆମକୁ କ'ଣ କରିବାର ଅଛି ନା ରିସେଣ୍ଟ ପ୍ରାଇଜ୍ ଆକ୍ସନ୍। ଏଠି ଦେଖୁଥିବେ, ରିସେଣ୍ଟ ଆକ୍ସନ୍ ଦେଖିବେ, ସୁଇଙ୍ଗ ହାଇ, ସୁଇଙ୍ଗ ଲୋ। ମାର୍କେଟରେ ଗୋଟେ ସୁଇଙ୍ଗ ହାଇ ଗଲା, ସୁଇଙ୍ଗ ଲୋ। ଆମକୁ ଦେଖିବାର ଅଛି ସୁଇଙ୍ଗ ହାଇଟା ହେଲା ଆପଣଙ୍କର ରେଜିଷ୍ଟାନ୍ସ, ସୁଇଙ୍ଗ ଲୋ ହେଲା ଆପଣଙ୍କର ସପୋର୍ଟ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ, ଷ୍ଟକ୍ ହ୍ୟୁଜ୍ ରିଭର୍ସାଲ୍। ହ୍ୟୁଜ୍ ରିଭର୍ସାଲ୍ର ଅର୍ଥ ହେଲା, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ହ୍ୟୁଜ୍ ରିଭର୍ସାଲ୍ର ଅର୍ଥ ଇଟ୍ ଡଜ୍ not mean କି ଆପଣଙ୍କର ଯେତେବେଳେ ରେଜିଷ୍ଟାନ୍ସ ଖାଇବ, ଏଇଠି ହାଲକା ରେଜିଷ୍ଟାନ୍ସ ଖାଇଲା, ଉପରକୁ ପଳେଇଲା, ସେମିତି ହେଇପାରିବନି। ଆପଣ କ'ଣ କରିବ ନା ଯେତେବେଳେ ରେଜିଷ୍ଟାନ୍ସ ଖାଇବ, ରିଭର୍ସାଲ୍ଟା ବି ସେଇ ଟାଇପ୍ର ହେବ। ରିଭର୍ସାଲ୍ ଆପଣ ନୋଟିସ୍ କରିପାରୁଥିବେ, ଷ୍ଟକ୍ ସେଇ ହିସାବରେ ତଳକୁ ବି ଖସିବାର ଅଛି। ତ ଆମେ ସେଇ ଜୋନ୍ଟାକୁ କ'ଣ କହିପାରିବା ନା ରେଜିଷ୍ଟାନ୍ସ ଜୋନ୍। ଆପଣ ଏଇଠି ନୋଟିସ୍ କରନ୍ତୁ, ମୁଁ ଏଇଠି ଲିଭେଇ ଦେଉଛି, ଆପଣ ଦେଖିପାରିବେ। ଷ୍ଟକ୍ ଦେଖନ୍ତୁ, ମୁଁ ଏଇଠି ଯେଉଁ ପଏଣ୍ଟଟା ଆପଣଙ୍କୁ ଲେଖିଲି how to ଆଇଡେଣ୍ଟିଫାଏରେ, ହ୍ୟୁଜ୍ ରିଭର୍ସାଲ୍ର ଅର୍ଥ ହେଲା ଷ୍ଟକ୍ ସେଇ ଜୋନ୍ରୁ ହ୍ୟୁଜ୍ ରିଭର୍ସାଲ୍ କରିଥିବ, ମାନେ ତଳକୁ ସେଇ ହିସାବରେ ଖସିଥିବ କି ଉପରକୁ ସେଇ ହିସାବରେ ହ୍ୟୁଜ୍ ବାଇଙ୍ଗ ହେଇଥାଇପାରେ କି ହ୍ୟୁଜ୍ ସେଲିଂ ହେଇଥାଇପାରେ, ସିମ୍ପଲ୍ ଟର୍ମରେ ଆମେ ଯଦି ବୁଝିବାକୁ ଯିବା। ଠିକ୍ ଅଛି। ତାପରେ ଦେଖିବା, ହଁ, ଆଉ ଗୋଟେ ଜିନିଷ, ଏଇ 4 ନମ୍ବର ପଏଣ୍ଟଟାକୁ ମନେ ରଖନ୍ତୁ, should act both support and resistance in both side. ୟାର ଅର୍ଥ ହେଲା ଗୋଟେ ଷ୍ଟକ୍ ଯେତେବେଳେ ସପୋର୍ଟ ଜୋନ୍ରେ ଅଛି, ସେ ସପୋର୍ଟ ଜୋନ୍ରୁ ରେଜିଷ୍ଟାନ୍ସ ଜୋନ୍କୁ ଗଲା ଆଉ ରେଜିଷ୍ଟାନ୍ସ ଜୋନ୍ଟାକୁ କ'ଣ କଲା ନା ହାଇ ଭଲ୍ୟୁମ୍ରେ ରେଜିଷ୍ଟାନ୍ସକୁ ବ୍ରେକ୍ କଲା। ବୁଝିପାରିଲେ? ରେଜିଷ୍ଟାନ୍ସକୁ ଯେତେବେଳେ ବ୍ରେକ୍ କଲା ଆଉ ରେଜିଷ୍ଟାନ୍ସ ବ୍ରେକ୍ କରିସାରିଲା ପରେ ଷ୍ଟକ୍ ଉପରେ, ରେଜିଷ୍ଟାନ୍ସ ଉପରେ, ମନେ ରଖନ୍ତୁ, ରେଜିଷ୍ଟାନ୍ସ ଉପରେ ଟ୍ରେଡ୍ କଲା। ଠିକ୍ ଅଛି। ମୋ ଭିଡ଼ିଓ ଟିକେ ଲମ୍ବା ହେଇଥାଇପାରେ, ମୁଁ ପୁରା ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖିବେ। ତ ଉପରେ ଯାଇକି ଷ୍ଟକ୍ କ'ଣ କଲା ନା କନସୋଲିଡେଟ୍ କଲା କି ସଷ୍ଟେନ୍ କଲା, ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ଉପରେ ସଷ୍ଟେନ୍ କଲା। ତ ଏଇଟା ମନେ ରଖିଥିବେ, ଯେତେବେଳେ ଷ୍ଟକ୍ ତାର ରେଜିଷ୍ଟାନ୍ସକୁ ବ୍ରେକ୍ କରିକି ଉପରେ କନସୋଲିଡେଟ୍ କରିକି ଉପରକୁ ବଢ଼ି ଚାଲିଲା, ତ ରେଜିଷ୍ଟାନ୍ସ ପୁଣି ହେଇଯିବ ସପୋର୍ଟ। କଥାଟାକୁ ଭଲସେ ବୁଝନ୍ତୁ। ଏଇଟା ହେଲା ଷ୍ଟକ୍ର ରେଜିଷ୍ଟାନ୍ସ। ଠିକ୍ ଅଛି। ରେଜିଷ୍ଟାନ୍ସଟାକୁ ସିଏ କଲା ବ୍ରେକ୍। ବ୍ରେକ୍ କରିସାରିଲା ପରେ କ'ଣ ହେବ ନା ଏଇ ଯେଉଁ ଜିନିଷଟା ଥିଲା ୟାର ପାଇଁ ରେଜିଷ୍ଟାନ୍ସ, ଇଏ ଆକ୍ଟ କରିବ ସପୋର୍ଟ ହିସାବରେ। ସେଇ ହିସାବରେ ଯଦି ଆମେ ରିଭର୍ସ ସାଇଡ଼୍ରେ ଦେଖିବା, ଅପୋଜିଟ୍ ସାଇଡ଼୍ରେ ଦେଖିବା, ତ ଯେତେବେଳେ ଗୋଟେ ଷ୍ଟକ୍ର ସପୋର୍ଟ ଜୋନ୍ଟା ବ୍ରେକ୍ ହେଉଛି, ଷ୍ଟକ୍ ତଳକୁ ଆସିଯାଉଛି। ଠିକ୍ ଅଛି। ଯେତେବେଳେ ଷ୍ଟକ୍ ତଳକୁ ଆସିଯାଉଛି, ତ ଏଇ ଜାଗାରେ ଏଇ ଯେଉଁ ଜୋନ୍ଟା ଥିଲା ତାର ସପୋର୍ଟ, ଇଏ ଆକ୍ଟ କରିବ ଆଜ୍ଞା ରେଜିଷ୍ଟାନ୍ସ। ବୁଝିପାରିଲେ? ୟାକୁ ଯଦି କମନ୍, ମାନେ ପୁରା ଲେମ୍ୟାନ୍ ଭାଷାରେ ମୁଁ କହିବି, ତ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେତେବେଳେ ରେଜିଷ୍ଟାନ୍ସର ଅର୍ଥ ଆଜ୍ଞା କ'ଣ? ସେଲିଂ ହେଉଛି, ସେଇ ପର୍ଟିକୁଲାର ପ୍ରାଇସ୍ ରେଞ୍ଜରେ ସେଲିଂ ହେଉଛି। ଯେତେବେଳେ ସେଇ ପର୍ଟିକୁଲାର ପ୍ରାଇସ୍ରେ ରେଜିଷ୍ଟାନ୍ସରେ ଯେଉଁ ସେଲର ମାନେ ସେଲ୍ କରୁଥିଲେ, ସେମାନେ ସେଲ୍ ନ କରିକି ହୋଲ୍ଡ କଲେ। ମୁଁ ପୁରା ସିମ୍ପଲ୍ ଲାଙ୍ଗୁଏଜରେ ଆପଣଙ୍କୁ ଗୋଟେ ଲଜିକ୍ ବୁଝାଉଛି, ଆପଣ ବୁଝନ୍ତୁ।
ସିମ୍ପଲ୍ ଯଦି ଆପଣ ଲଜିକ୍ ବୁଝିବେ, ତ ଏଇ ଜୋନ୍ରେ ଯେଉଁ ସେଲର୍ ମାନେ ଥିଲେ ଆଜ୍ଞା, ଏଇ ଜୋନ୍ରେ ଯେଉଁ ସେଲର୍ ମାନେ ଥିଲେ, ସେମାନେ କ'ଣ କଲେ ନା ସେମାନେ ଯେତେବେଳେ ହୋଲ୍ଡିଂ କରିକି ରଖିଲେ ଆଉ ଯେଉଁ ଫ୍ରେଶ୍ ବାୟର ଆସିଲେ, ଯେଉଁ ନ୍ୟୁ ବାୟର ଆସିଲେ, ସେମାନେ କ'ଣ କଲେ ନା ବାଇଙ୍ଗ କରିବାରେ ଇଣ୍ଟରେଷ୍ଟେଡ଼ ହେଲେ। କୌଣସି ବି ଷ୍ଟକ୍ ହଉ, XYZ company ହଉ, ତ ସେଇ ଜାଗାରେ କ'ଣ ହୁଏ ନା ରେଜିଷ୍ଟାନ୍ସ ବ୍ରେକ୍ ହୁଏ। ଆଉ ସେଲର୍ ଯଦି ପୁଣି ଆକ୍ଟିଭ୍ ନ ହୁଅନ୍ତି, ତ ସେ ଜାଗାରେ ମାର୍କେଟ କିଛି ଟାଇମ୍ କନସୋଲିଡେଟ୍ କରିବ, ପୁଣି ଷ୍ଟକ୍ ଅପ୍ ମୁଭ୍ ଦେବ। ବୁଝିପାରିଲେ? କଥାଟା ବୁଝିହେଲା? ରେଜିଷ୍ଟାନ୍ସ ଯେତେବେଳେ ବ୍ରେକ୍ ହେବ, ସେ ରେଜିଷ୍ଟାନ୍ସଟା ଆକ୍ଟ କରିବ ସପୋର୍ଟ। ତାପରେ ଆମେ ଏଇଠି ଯଦି ଦେଖିବା, ଯେଉଁମାନେ ତଳକୁ ଆସିଲା ବେଳେ ଷ୍ଟକ୍ରେ ବାଇଙ୍ଗ କରୁଥିଲେ କି ଯେଉଁମାନେ ହୋଲ୍ଡିଂ କରୁଥିଲେ, ସେମାନେ ଏକ୍ଜିଟ୍ କରୁନଥିଲେ ଏଇ ପର୍ଟିକୁଲାର ପ୍ରାଇସ୍ ରେଞ୍ଜରେ। ତ ସେଇ ଜାଗାରେ ଯେତେବେଳେ ଏମାନେ ଏକ୍ଜିଟ୍ କରିଗଲେ, ଯେଉଁମାନେ ଧରନ୍ତୁ 100 ଟଙ୍କାରେ କିଣିଥିଲେ, ଷ୍ଟକ୍ ଖସି 110 ଟଙ୍କା ଯାଇଥିଲା, ଷ୍ଟକ୍ ଖସିକି ଆସିକି 100 ଟଙ୍କା ହେଲା, ତ ଏମାନେ କ'ଣ କଲେ ନା କହିଲେ ନାଇଁ, ଷ୍ଟକ୍ରେ କିଛି ଖରାପ ନ୍ୟୁଜ୍ ଅଛି କି ପରଫର୍ମାନ୍ସ ନାହିଁ, ଫ୍ୟୁଚର୍ ଗ୍ରୋଥ୍ ନାହିଁ, ସେମାନେ କ'ଣ କଲେ ନା ସେଲିଂ କରିଦେଲେ। ଠିକ୍ ଅଛି। ଷ୍ଟକ୍ ପଳେଇ ଆସିଲା 90କୁ। ତ 90ରୁ ଯେଉଁ ଫ୍ରେଶ୍ ବାୟର ଆସିବେ ଆଉ ଯେଉଁମାନେ 100ରେ ସେଲର୍ ଅଛନ୍ତି, ସେମାନେ ପୁଣି କ'ଣ କରିବେ ନା ସେଲିଂ କରିବେ। ତ ସେଲିଂ କଲା ମାନେ କ'ଣ ହେବ? ଷ୍ଟକ୍ ରେଜିଷ୍ଟାନ୍ସ ଫେସ୍ କରିବ, ସପୋର୍ଟ ବିକମ୍ ହେଇଯିବ କ'ଣ? ରେଜିଷ୍ଟାନ୍ସ। କଥାଟା ବୁଝିପାରିଲେ ନା ବୁଝିପାରିଲେନି? ସପୋର୍ଟ ଜୋନ୍ରେ ଯେଉଁମାନେ ବାଇଙ୍ଗ କରିକି ସପୋର୍ଟ ଆକ୍ଟ କରୁଥିଲେ, ଯେଉଁମାନେ ସପୋର୍ଟ ସମ୍ଭାଳୁଥିଲେ, ସେମାନେ ଯେତେବେଳେ ହେଇଯିବେ ସେଲର୍, ଷ୍ଟକ୍ ହେଇଯିବ ପୁଣି କ'ଣ ନା ତଳକୁ ପଳେଇ ଆସିବ। ଷ୍ଟକ୍ରେ ବିୟରିସନେସ୍ ଶୋ କରିବ। ବିୟରିସନେସ୍ ଶୋ କରିବାର ଅର୍ଥ ହେଲା କ'ଣ ନା ଯେଉଁ ବାୟର ମାନେ ଥିଲେ, ଯେଉଁମାନେ ଆକୁମୁଲେଟ୍ କରିକି ରଖିଥିଲେ, ସେମାନେ ବାହାରିଗଲେ, ଏକ୍ଜିଟ୍ କରିଗଲେ। ଏଇଟା ଆଜ୍ଞା ପୁରା ଲେମ୍ୟାନ୍ ଭାଷାରେ ଆପଣଙ୍କୁ କହିଲି। ଯଦି କୌଣସି ରେଜିଷ୍ଟାନ୍ସ ବ୍ରେକ୍ କରେ, କୌଣସି ଷ୍ଟକ୍ ଅପମୁଭ୍ ଯାଏ, ତ ସେ ରେଜିଷ୍ଟାନ୍ସଟା ଆକ୍ଟ କରିବ ଆପଣଙ୍କର ସପୋର୍ଟ ହିସାବରେ। ଠିକ୍ ଅଛି। ତ ଆପଣଙ୍କୁ ଟ୍ରେଣ୍ଡିଂ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ବତେଇଲି, ଆପଣଙ୍କୁ how to identify ବତେଇଲି। ତାପରେ ଜାଣିବା how to draw, କେମିତି ଆମେ ଡ୍ର କରିବା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଠିକ୍ ଅଛି। ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଲେଖିଛି maximum candle line, candle stick, maximum candle କ'ଣ କରିବ? ସେ ଟଚ୍ କରୁଥିବ, କ୍ୟାଣ୍ଡେଲର ବଡି ଟଚ୍ କରୁଥାଇପାରେ, ଆଇଦର ତାର ୱିକ୍ ଟଚ୍ କରିବ। ଠିକ୍ ଅଛି। ତାର ଏଇ ଯେଉଁ ଏଇ ଜିନିଷଟାକୁ ଆମେ କହନ୍ତି ୱିକ୍। ମୁଁ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ ଭିଡ଼ିଓ ଆଣିବି। ତ ବଡି ଟଚ୍ କରିଥାଇପାରେ, ନହେଲେ ମ୍ୟାକ୍ସିମମ୍ ୱିକ୍ ଟଚ୍ କରିବ। ତାପରେ ମ୍ୟାକ୍ସିମମ୍ ଜୋନ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି କୌଣସି ପର୍ଟିକୁଲାର ପ୍ରାଇସ୍ ରେଞ୍ଜ ନାହିଁ ଯିଏକି ଆପଣଙ୍କୁ କହିବ କି ଏଇ ପର୍ଟିକୁଲାର ପ୍ରାଇସ୍ରେ ରିଲାଏନ୍ସର 2000 ଲେବୁଲରେ ହିଁ ସେଲିଂ ହେଉଛି କି ବାଇଙ୍ଗ ହେଉଛି। ଏମିତି କୌଣସି ଆମେ ଜାଣିପାରିବା ନାହିଁ ପର୍ଟିକୁଲାର ପ୍ରାଇସ୍ ରେଞ୍ଜ। ଠିକ୍ ଅଛି ଆଜ୍ଞା। ତ ଆମେ ଏଇନା ଯିବା ରିଏଲ୍ ମାର୍କେଟରେ, ଆମେ କ'ଣ କରିବା ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଡ୍ର କରିବା। ଠିକ୍ ଅଛି। ତ ନିଡ୍ କ'ଣ, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସର ନିଡ୍ କ'ଣ? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ହାର୍ଟ ଅଫ୍ ଟେକ୍ନିକାଲ୍ ଆନାଲିସିସ୍। ଠିକ୍ ଅଛି। ମୋଷ୍ଟ ଟ୍ରେଡ୍ ଅପରଚ୍ୟୁନିଟି ଆପଣ ପାଇପାରିବେ, ମ୍ୟାକ୍ସିମମ୍ ଟ୍ରେଡ୍ ଅପରଚ୍ୟୁନିଟି ପାଇପାରିବେ ଯଦି ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଜାଣିଛନ୍ତି ଆଉ ପ୍ରାଇଜ୍ ଆକ୍ସନ୍ ଯଦି ଜାଣିଛନ୍ତି। ଆପଣ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ନେଇକି ହିଁ କେବଳ ଟ୍ରେଡ୍ କରିପାରିବେ। ଆପଣ ଇଣ୍ଟ୍ରାଡେ ଟ୍ରେଡ୍ କରନ୍ତୁ, ସୁଇଙ୍ଗ ଟ୍ରେଡ୍ କରନ୍ତୁ, ପୋଜିସନାଲ୍ ଟ୍ରେଡ୍ କରନ୍ତୁ, ଆପଣଙ୍କ ପାଇଁ ଆପଣ ଏତିକି ମନେ ରଖିଥାନ୍ତୁ, ଆପଣ ଯେତେ ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ, ଯେକୌଣସି ଆନାଲିସିସ୍ କରନ୍ତୁ, ଆପଣଙ୍କୁ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଜାଣିବାର ହିଁ ଅଛି। କାହିଁକି ନା ମ୍ୟାକ୍ସିମମ୍ ଭଲ୍ୟୁମ୍ କ୍ରିଏଟ୍ ଆଉ ଏଣ୍ଟ୍ରି ଏକ୍ଜିଟ୍ ସେଇ ଜୋନ୍ରେ ହିଁ ହୁଏ। ମ୍ୟାକ୍ସିମମ୍ ପାର୍ଟିସିପେସନ୍ ମାର୍କେଟରେ କି କୌଣସି ଷ୍ଟକ୍ରେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଜୋନ୍ରେ ହିଁ ହୁଏ। ତ ଡିମାଣ୍ଡ ଆଣ୍ଡ ସପ୍ଲାଇ ଜୋନ୍ ବି ଆମେ ଜାଣିପାରିବା। ତ ଆସନ୍ତୁ ଆମେ ରିଏଲ୍ ମାର୍କେଟକୁ ଯିବା। ଆମେ ବହୁତ ସାରା ଲଜିକାଲି ଜିନିଷ ଜାଣିଲେ। ଆମେ ଏବେ ରିଏଲ୍ ମାର୍କେଟରେ ଯାଇକି କ'ଣ କରିବା ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ଦେଖିବା। ମୁଁ ଇନଫୋସିସ୍ର ଗୋଟେ ଚାର୍ଟ ନେଇଛି। ତ ଇନଫୋସିସ୍ର ଚାର୍ଟରେ ଆମେ ଦେଖିବା। ମୁଁ ଏଠି ଗୋଟେ ସପୋର୍ଟ ଜୋନ୍ ଦେଖନ୍ତୁ, ଆପଣଙ୍କୁ ସପୋର୍ଟ ଜୋନ୍ଟେ ମୁଁ ଆପଣଙ୍କର ଏଠି କ'ଣ କରିଛି ନା ଡ୍ର କରିଛି। ଆପଣ ଦେଖିପାରୁଥିବେ, ଥରେ ସପୋର୍ଟ ନେଲା। ମୁଁ ଆପଣଙ୍କୁ ଜୋନ୍ କହିଛି, କୌଣସି ପର୍ଟିକୁଲାର ପ୍ରାଇସ୍ ରେଞ୍ଜ କହିନି। କେତେ ସୁନ୍ଦର ଭାବରେ ଏଇ ଜାଗାରୁ ଷ୍ଟକ୍ କ'ଣ କରିଛି ନା ଷ୍ଟକ୍ ଅପ୍ ମୁଭ୍ ଦେଇଛି। ତ ଆମେ ଏଇ ଯେଉଁ ପର୍ଟିକୁଲାର ପ୍ରାଇସ୍ଟାକୁ ଯଦି କହିବା, 1675ରୁ 70 ଭିତରେ ଯେଉଁ ପ୍ରାଇସ୍ଟା ଷ୍ଟକ୍, ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ଡ୍ର କରିବେ ଆପଣ ରିସେଣ୍ଟ ଆକ୍ସନ୍ ଦେଖିବେ। ମନେ ପକାନ୍ତୁ, ମୁଁ ଆପଣଙ୍କୁ କହିଥିଲି ରିସେଣ୍ଟ ଆକ୍ସନ୍ ଆପଣ ଦେଖିବେ। ତ ରିସେଣ୍ଟ ଆକ୍ସନ୍ ମାନେ ମାସେରୁ ଦେଢ଼ ମାସ ହେଉ କି 2 ମାସ, 3 ମାସ, ଆମେ ତା'ର ଯଦି ଆପଣ ୱାନ୍ ଡେ କ୍ୟାଣ୍ଡେଲ୍ ନେଉଛନ୍ତି, 3 ମାସରୁ 4 ମାସର ଟାଇମ୍ ଫ୍ରେମ୍ ନେଇବେ। ୱାନ୍ ଡେ କ୍ୟାଣ୍ଡେଲ୍ରେ ଦେଖିବେ କ'ଣ ନା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ରେଜିଷ୍ଟାନ୍ସ। ମୁଁ ଆପଣଙ୍କୁ କହିଥିଲି ରେଜିଷ୍ଟାନ୍ସ ହେଲା ଯେଉଁ ଜାଗାରେ ଷ୍ଟକ୍ ମ୍ୟାକ୍ସିମମ୍ ଟାଇମ୍ କ'ଣ କରିବ ନା ଷ୍ଟକ୍ ସେଇ ଜାଗାରୁ ତଳକୁ ଖସିଥିବ। ଆପଣ ଏଇଠି ମୋତେ ବି ଆପଣ ବତେଇ ଦେଇପାରିବେ। ମୁଁ ଆପଣଙ୍କୁ ଯେତିକି ଯଦି ଆପଣଙ୍କୁ କନସେପ୍ଟ ୱାଇଜ୍ ପଢ଼େଇଛି, ଆପଣ ଏଇଠି ଦେଖିପାରିବେ ମ୍ୟାକ୍ସିମମ୍ ଏଇ ଜୋନ୍ରେ ଷ୍ଟକ୍ କ'ଣ କଲା, ଥରେ ଗଲା, ଥରେ ଉପରକୁ ଗଲା, ପୁଣି ଏଇ ପର୍ଟିକୁଲାର ଜୋନ୍ରେ ତଳକୁ ଆସିଲା, ପୁଣି ସପୋର୍ଟ ନେଲା, ତଳକୁ ଆସିଲା, ପୁଣି ଏଇ ଜାଗାରେ କନସୋଲିଡେଟ୍ କଲା ମାର୍କେଟ, ପୁଣି ଏଇ ଜାଗାରୁ ପୁଣି ତଳକୁ ଆସିଲା। ମାନେ ଆପଣ ଯଦି ଗୋଟେ ସୁଇଙ୍ଗ ଟ୍ରେଡ଼ର ହେଇଥାନ୍ତେ, ଏଇ ତଳୁ ବାଏ କରିଥାନ୍ତେ, ସିମ୍ପଲ୍ ଏଇ ତଳୁ ବାଏ କରିଥାନ୍ତେ। ରେଜିଷ୍ଟାନ୍ସର ଅର୍ଥ ଯଦି ଆପଣ ଜାଣିଥାନ୍ତେ, ଏଇ ଜାଗାରେ ସେଲ୍ କରିଥାନ୍ତେ, ପୁଣି ଏଇ ଜାଗାରେ ବାଏ କରିଥାନ୍ତେ, ପୁଣି ସେଲିଂ କରିଥାନ୍ତେ। ଆପଣ କେବଳ ଯଦି ସୁଇଙ୍ଗ ଟ୍ରେଡ଼୍ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି। ଆପଣ ଆମର ପ୍ରାଇଭେଟ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ଅଛି। ଆପଣ ଆମ ଲିଙ୍କ୍ ଥ୍ରୁରୁ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ, ମୁଁ ଆପଣଙ୍କୁ ପ୍ରାଇଭେଟ୍ ଗ୍ରୁପ୍ରେ ଜଏନ୍ କରିଦେବି। ଆପଣ ସୁଇଙ୍ଗ ଟ୍ରେଡ଼୍ ବି ଆପଣ ସେଠି ଲର୍ନ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମାର୍କେଟରେ କେବଳ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଯଦି ଆପଣ ଜାଣିପାରିବେ, ଟ୍ରେଡ଼୍ ବହୁତ ଭଲସେ ଆଜ୍ଞା କରିପାରିବେ। ମାର୍କେଟକୁ ରେସପେକ୍ଟ ଦିଅନ୍ତୁ, କ୍ୟାଣ୍ଡେଲ୍ ଆଉ ଚାର୍ଟ ଉପରେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ କେବଳ ସୁଇଙ୍ଗ ଟ୍ରେଡ଼୍ ଯଦି ବି ଆପଣ କରିବେ, ଆପଣଙ୍କର କୌଣସି ଅସୁବିଧା ହେବନି। ମାର୍କେଟରେ ନଲେଜ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା କିଛି ବି ଅସୁବିଧା ହୁଏ, ଆଉ କୌଣସି ଟପିକ୍ ଉପରେ ଯଦି ମୁଁ ଭିଡ଼ିଓ ବନେଇବି, ମୁଁ ଯେତିକି ମୋ ହିସାବରେ ଯେତିକି ଟପିକ୍ ହେଇଥିବା କଥା ମୁଁ କରି କରି ଚାଲିବି। ଆପଣଙ୍କୁ ଯେତିକି ଟପିକ୍ ଦରକାର, ଆପଣ ମୋତେ କମେଣ୍ଟ କରିପାରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍ ସେୟାର ବି ଆପଣ କରିପାରନ୍ତି। ଯଦି ଯେଉଁମାନେ ଅନନୋନ୍ ଅଛନ୍ତି, ମାର୍କେଟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଦେଖୁଛି ମାର୍କେଟରେ ବହୁତ ପିଲା କିଛି ୱେବ୍ ସିରିଜ୍ ଦେଖିକି, କୌଣସି ସୋସିଆଲ ମିଡ଼ିଆ ସାଇଟ୍ରୁ ଆସିକି ଲୋକ ବହୁତ ଲସ୍ କରୁଛନ୍ତି। ତ ମୁଁ ଚାହୁଁଛି କି ୟୁଥ୍ମାନଙ୍କୁ ସ୍ପେଶିଆଲି କହିବା ପାଇଁ ଚାହୁଁଛି କି ଟାଇମ୍ ଦିଅନ୍ତୁ। ଆମେ କୌଣସି ଜବ୍ ବି କରିବା ପାଇଁ ହେଲେ ଆମକୁ 17ରୁ 18, 20 ବର୍ଷ ପଢ଼ିବା ପାଇଁ ପଡ଼ୁଛି। ତ ଏଠି ଯଦି ଆମକୁ ଅର୍ଣ୍ଣିଂ କରିବାର ଅଛି କି ଲର୍ଣ୍ଣିଂ କରିବାର ଅଛି, ଆମକୁ ନିହାତି 6 ମାସରୁ ବର୍ଷେ ନିହାତି ଦେବାର ଅଛି। ତ ମୋତେ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଶା କରେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ ଉପରେ କିଛି ଡାଉଟ୍ ନଥାଏ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ଦ୍ୱାରା ଆପଣ ମୋତେ ଜଣାଇ ପାରିବେ। ଯଦି ଆଉ କିଛି ପଏଣ୍ଟ ମୁଁ ଛାଡ଼ି ଦେଇଛି, ଆପଣ ମୋତେ ସଜେଷ୍ଟ ବି କରିପାରିବେ। Thank you. ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। Thank you.